ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 21 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ପାଣିପାଗକୁ ନେଇ ଆସିଲା ଏକ ବଡ଼ ଖବର। ଆଜିଠୁ 4 ଦିନ ପର୍ଯ୍ୟନ୍ତ ତାଣ୍ଡବ ରଚିବ କାଳବୈଶାଖୀ। ସାରା ରାଜ୍ୟରେ ତାତି ସିଝୁଥିବା ବେଳେ ପାଣିପାଗ ବିଭାଗ ଜାରି କରିଛି ସତର୍କ ସୂଚନା। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ଗତକାଲି ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ ଆଜି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କାଳବୈଶାଖୀ କିପରି ଧନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ସହ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ଆଜି ବି ଗ୍ରୀଷ୍ମ ଲହରୀ ଜାରି ରହିବ, ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2ରେ ରହିଛି, ବଢ଼ିଲା ଆଳୁ ଦର, ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ବଢ଼ିଲା ଆଳୁ ଦର। ଏବେ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କା ବିକ୍ରି ହେଉଛି ଆଳୁ। ଆଗକୁ କିଲୋ ପିଛା 25ରୁ 30 ଟଙ୍କା ହୋଇପାରେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ଓଡ଼ିଶାକୁ ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆସିଥାଏ। ଯେପରି ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 90 ଟଙ୍କା ଥିଲା, ତାହା ଏବେ 150 ଟଙ୍କା ଟପିଲାଣି। ବର୍ଦ୍ଧିତ 50ରୁ 60 ଟଙ୍କା ପରିବହନ ଖର୍ଚ୍ଚ ଖାଉଟିଙ୍କୁ ଭରଣ କରିବାକୁ ପଡ଼ିବ। ପଶ୍ଚିମବଙ୍ଗରେ 1500ରୁ 1650 ଟଙ୍କା କ୍ୱିଣ୍ଟାଲ ପିଛା ଆଳୁ ଦର ରହିଛି। ପରିବହନ ଖର୍ଚ୍ଚକୁ ଆଳୁର ମୂଲ୍ୟ ଦର ସହିତ ମିଶାଇବାକୁ ପଡ଼ିବ। ଏହା ହେଲେ 1650ରୁ 1750 ବିକ୍ରି ହେଉଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଆଗାମୀ ଦିନରେ 50ରୁ 100 ଟଙ୍କା ବଢ଼ିପାରେ ଆଳୁ ଦାମ। ସେହିପରି ଉତ୍ତରପ୍ରଦେଶରେ ଆଳୁ କ୍ୱିଣ୍ଟାଲ ପିଛା 1600ରୁ 1650 ଟଙ୍କା ବିକ୍ରି ହେଉଛି। ଆଗକୁ ଆଳୁ ଦର ଆହୁରି ବୃଦ୍ଧି ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟବାସୀ ମହାସଂଘ ସଚିବ ସୁଧାକର ପଣ୍ଡା। ନମ୍ବର 3ରେ ରହିଛି, କେନ୍ଦ୍ର ସରକାର ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିବେ। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ରହିଛି। ସରକାରଙ୍କର ଏପରି ଖାସ୍ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖା ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହି ଦ୍ୱିଗୁଣିତ ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟ କ୍ରେଡିଟ୍ କରାଯିବ। ଏହି ଯୋଜନା ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯିବ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ସରକାରଙ୍କର ଏହି ଯୋଜନା 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଆକାଉଣ୍ଟରେ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ଯୋଗଦାନ କରିପାରିବେ। ଆପଣଙ୍କ ଅବସର ପରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯିବ। କେବଳ ପ୍ରତି 6 ମାସ କେବଳ 1239 ଟଙ୍କା ନିବେଶ କରି 60 ବର୍ଷ ବୟସ ପରେ ଆଜୀବନ ପ୍ରତି ମାସରେ 5000 ଟଙ୍କା ଅର୍ଥାତ୍ ବାର୍ଷିକ 60,000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ଯଦି ସଦସ୍ୟ 60 ବର୍ଷ ପୂର୍ବରୁ ମରିଯାଏ, ତେବେ ପେନ୍ସନ୍ ରାଶି ପତ୍ନୀକୁ ଦିଆଯିବ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମରିଯାଆନ୍ତି, ତେବେ ନମିନକୁ ପେନ୍ସନ୍ ଦିଆଯିବ। ନମ୍ବର 4 ରହିଛି, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମାସକୁ 3000 ଟଙ୍କା ପେନ୍ସନ୍ ଦେବେ ସରକାର। କୃଷକ ଓ ଶ୍ରମିକମାନଙ୍କୁ ଧ୍ୟାନରେ ରଖି ସରକାର ଅନେକ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହା ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ଆରମ୍ଭ ହୋଇଯାଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଆରମ୍ଭରେ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲକୁ ନେଇ ଆସିଛି ଏକ ଖୁସି ଖବର। ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସିକ 3000 ଟଙ୍କା ଦେବାକୁ ଯୋଜନା ରଖିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧିକାରୀ ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଅବଶ୍ୟ ପେନ୍ସନ୍ ଏହି ଧନରାଶି ଶ୍ରମିକଙ୍କୁ 60 ବର୍ଷ ପୂରଣ ହେବା ପରେ ଆରମ୍ଭ ହେବ।
କିନ୍ତୁ ଏହି ଯୋଜନା ଲାଭ ଉଠାଇବା ପାଇଁ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରି ଏବେ ଅତି ସହଜ ହୋଇଯାଇଛି। ଏହି କାରଣ ହେଉଛି କି ସରକାର ଅଧିକରୁ ଅଧିକ ଲୋକ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି। ଇ ଶ୍ରମ କାର୍ଡ଼ ପୋର୍ଟାଲ ଯୋଜନା ଅଧୀନରେ 16ରୁ 59 ବୟସ୍କ ଯେକୌଣସି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅସହାୟ ଲୋକଙ୍କୁ ସହାୟତା ଯୋଗାଇ ଦେବା। ନମ୍ବର 5 ରହିଛି, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବାଗସିର। ବୁଡ଼ା ଜାହାଜ ଆଇଏନ୍ଏସ୍ ବାଗସିରକୁ ବୁଧବାର ଭାରତୀୟ ନୌସେନାରେ ସାମିଲ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସଚିବ ଅଜୟ କୁମାର ଏହାକୁ ନୌସେନାରେ ସାମିଲ କରାଇଛନ୍ତି। ମୁମ୍ବାଇର ମାଜଗାଁଓ ଡକାୟାର୍ଡରେ ନିର୍ମାଣ କରାଯାଇଥିବା ଆଇଏନ୍ଏସ୍ ବାଗସିର ହେଉଛି ସ୍କର୍ପିଆନ ଶ୍ରେଣୀର ଷଷ୍ଠ ବୁଡ଼ା ଜାହାଜ। ଏକ ମାଛର ନାମ ଅନୁସାରେ ବୁଡ଼ା ଜାହାଜର ନାମ ବାଗସିର ରଖାଯାଇଛି। ଏହା ପୂର୍ବରୁ 1974 ଡିସେମ୍ବର 26ରେ ବାଗସିରର ନାମ ପ୍ରଥମ ବୁଡ଼ାଜାହାଜକୁ ନୌସେନାରେ ସାମିଲ କରାଯାଇଥିଲା। ରୁଷ ନିର୍ମିତ ଏହି ବୁଡ଼ା ଜାହାଜକୁ 1997 ଏପ୍ରିଲ 30ରେ ଅବସର ଦିଆଯାଇଥିଲା। ମାଜଗାଁଓ ଡକାୟାର୍ଡରେ ସ୍କର୍ପିଆନ ଶ୍ରେଣୀର ଚାରୋଟି ବୁଡ଼ା ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଏଗୁଡ଼ିକ ହେଲା ଆଇଏନ୍ଏସ୍ କାଲଭେର, ଆଇଏନ୍ଏସ୍ ଖାଣ୍ଡ୍ରି, ଆଇଏନ୍ଏସ୍ କରଞ୍ଜ ଓ ଆଇଏନ୍ଏସ୍ ଭେଲା। ପଞ୍ଚମ ବୁଡ଼ାଜାହାଜ ଭାବରେ ଭାଗରି ଏବେ ସମୁଦ୍ର ପରୀକ୍ଷାମୂଳକ ଜଳାବତରଣ କରିଛି। ନମ୍ବର 6ରେ ରହିଛି ବଡ଼ ଖବର। ପିଏମ୍ କିଷାନ ସମ୍ମାନନିଧି ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ହିତାଧିକାରୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି। ଏହା ଦେଶର କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ। ଏହା ଲଗାତାର ପ୍ରକ୍ରିୟା ଜାରି ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି। ଏହି ରାଶି 2000 2000ର ତିନୋଟି କିସ୍ତି ପଠାଯାଇଥାଏ। ପାଞ୍ଚ ରାଜ୍ୟର ନିର୍ବାଚନ ପୂର୍ବରୁ ସରକାର ଦଶମ କିସ୍ତି ପଠାଇଥିଲେ, କିନ୍ତୁ ଏକାଦଶ କିସ୍ତି ପାଇଁ eKYC କରିବା ଆବଶ୍ୟକ କରାଯାଇଛି। ଏପରିକି ନ କରିବା ଦ୍ୱାରା କିସ୍ତି ଟଙ୍କା ଅଟକି ଯାଇପାରେ। eKYC କରିବା ପାଇଁ ଶେଷ ତାରିଖ ହେଉଛି ମେ 31 ତାରିଖ। ତେବେ କେନ୍ଦ୍ରର ଏହି ଯୋଜନା ରାଜ୍ୟଗୁଡ଼ିକର ଅନୁମୋଦନ ମଧ୍ୟ ଆବଶ୍ୟକ। ଏକାଦଶ କିସ୍ତି ପାଇଁ କେତେକ ରାଜ୍ୟରେ ସରକାର ଏପର୍ଯ୍ୟନ୍ତ ଅନୁମୋଦନ ଦେଇନାହାନ୍ତି। ପୋର୍ଟାଲ ଷ୍ଟାଟସ୍ ଚେକ୍ କରିବା ବେଳେ ଯଦି "waiting for approval by status" ଲେଖୁଛି, ତାହେଲେ ଆପଣ କିସ୍ତିକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଯଦି ଷ୍ଟାଟସ୍ ଚେକ୍ କଲେ RFT ଅର୍ଥାତ୍ ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର ଲେଖୁଛି, ତେବେ ଏହାର ଅର୍ଥ ହେଉଛି କି ହିତାଧିକାରୀଙ୍କ ତଥ୍ୟ ରାଜ୍ୟ ଦ୍ୱାରା ଯାଞ୍ଚ କରାଯାଇଛି ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଯଦି FTO generated and payment confirmation pending ଲେଖୁଛି, ତେବେ ଏହାର ଅର୍ଥ ହେଉଛି ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କିଛି ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯିବ। ନମ୍ବର 7 ରହିଛି, ଓଡ଼ିଶାରେ ପୁଣି କରୋନା ଆକ୍ରାନ୍ତ। ରାଜ୍ୟରେ 16 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 10, ସ୍ଥାନୀୟ ଅଞ୍ଚଳରୁ 6, ବାଲେଶ୍ୱର ଜିଲ୍ଲାରେ 1, ବଲାଙ୍ଗୀରରୁ 1, କେନ୍ଦ୍ରାପଡ଼ା ଜିଲ୍ଲାରୁ 3, ଖୋର୍ଦ୍ଧାରୁ 4, ରାୟଗଡ଼ା ଜିଲ୍ଲାରୁ 2, ସମ୍ବଲପୁର ଜିଲ୍ଲାରୁ 1, ସୁନ୍ଦରଗଡ଼ ଜିଲ୍ଲାରୁ 3। ତେବେ କରୋନା ସଂକ୍ରମଣ ଧୀରେ ଧୀରେ ସବୁ ରାଜ୍ୟରେ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆପଣମାନଙ୍କୁ ସତର୍କତା ରହିବା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରାଯାଉଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଏପ୍ରିଲ ମାସ ଶେଷ ସପ୍ତାହରେ ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।